ମିଥ୍ୟା କହିବା ଏ ହନୁମାନ କଦାପି ହେଲେ ଜାଣିନାହିଁ ପ୍ରଭୁ। ମୁଁ ଯାହା କହୁଛି ଏହା ସତ୍ୟ, ସତ୍ୟ, ତ୍ରିବାର ସତ୍ୟ ପ୍ରଭୁ।
ହନୁମାନ, ଯେଉଁ ଆଶା ଭରସା ନେଇ କପି ଭଲ୍ଲୁକ ସୈନ୍ୟମାନଙ୍କୁ ନେଇ ସପ୍ତ ସିନ୍ଧୁରେ ସେତୁ ପ୍ରତିଷ୍ଠା କରି ଏ ଲଙ୍କାଗଡ଼ର ରଣଭୂମିରେ ଉପସ୍ଥିତ ହୋଇ ରାକ୍ଷସମାନଙ୍କ ସହିତ ଯୁଦ୍ଧ ଆରମ୍ଭ କରିଥିଲି, ସେ ଆଶା କଣ ଆଜି ସମ୍ପୂର୍ଣ୍ଣ ମଉଳିଗଲା ହନୁମାନ?
ପ୍ରଭୁ।
ଚାଲ ହନୁମାନ, କେଉଁ ସ୍ଥାନରେ ମୋ ସୀତା ଅଛି, ମତେ ସେ ସ୍ଥାନକୁ ଯଥାଶୀଘ୍ର ନେଇ ଚାଲ ହନୁମାନ।
ପ୍ରଭୁ, ମୋରି ସମ୍ମୁଖ ଚତୁଷ୍କ ପଦ କରି ଦଶାନନର ମା ଜଗଜ୍ଜନନୀ ସୀତାଙ୍କୁ ମୃତ୍ୟୁ ଦଣ୍ଡ ଦେଇ ଚାଲିଗଲା। ହେଲେ ହନୁମାନ କିଛି କରିପାରିଲାନି ପ୍ରଭୁ। ସତ ଠିକ ହନୁମାନକୁ ପ୍ରଭୁ, ସତ ପ୍ରଭୁ ମତେ ଆସ ପ୍ରଭୁ।
ବାଣୀ ସୁଗ୍ରୀବଙ୍କୁ ଧରି ଗୁଣ ବାହୁରୀର କାନ୍ଦୁଛନ୍ତି ଚାପଧାରୀ। ଆୟା ଗୋ ଜାନକୀ ସୀତେ ମୈଥିଳୀ ବୈଦେହୀ। ଆରେ ଯୋଜନ ଗନ୍ଧାନା ମୋ ପୂର୍ବରୁ ଥିଲୁ।
ତୋର ମାମ ମାଳା କରି ଜପଇ ମୁଁ ନିତ୍ୟେ, ନିରାଶ କରିକି ପାଇଁ ଛାଡ଼ି ଗଲୁ ମତେ। ସୀତେ, ବ୍ରହ୍ମ ଋଷି ମାନଙ୍କର ପ୍ରଦତ୍ତ ଛଅଟି ନାମକୁ ଭକ୍ତ ଯେପରି ଭଗବାନଙ୍କର ନାମକୁ ମାଳା କରି ଜପ କରୁଥାଏ, ଠିକ ସେହିପରି ତୁମର ସେ ଛଅଟି ନାମକୁ ଏ ରାମ ନୀତି ପ୍ରତିଦିନ ପ୍ରାତଃ ସନ୍ଧ୍ୟାରେ ଜପ କରୁଥାଏ ସୀତେ। ହେଲେ ଯେଉଁ ଆଶା ନେଇ ମୁଁ ଏଇ ଲଙ୍କା କଟକର ରଣାଙ୍ଗନକୁ ଆସିଥିଲି, ରାକ୍ଷସ ବଂଶକୁ ସବଂଶେ ନିପାତ କରି ତୁମକୁ ଅସୁରପୁରୀରୁ ଉଦ୍ଧାର କରିବି, ସେ ଆଶା ଆଜି ମୋର ଆଶାରେ ରହିଗଲା ସୀତେ। ଚାଲ ହନୁମାନ, କେଉଁଠାରେ ମୋର ସୀତା, ମତେ ଯଥାଶୀଘ୍ର ସେ ସ୍ଥାନକୁ ନେଇ ଚାଲ।
ସୀତା ପଡ଼ିଥିବା ସ୍ଥାନେ ଯିବିଲେ ମୋହନ। ଆଏ ଦେଖିଲେ ଜାନକୀ ଶିର ହୋଇଛି ଛେଦନ।
କଣ ହେଇଗଲା? ଘରେ କଣ ସୃଷ୍ଟି ହୋଇଗଲା ମା? ଏ ଲକ୍ଷ୍ମଣର ଉଚ୍ଚ ଭୁଲ ଯୋଗୁଁ ସବୁ କିଛି ଘଟିଗଲା, ସବୁ କିଛି ଘଟିଗଲା। ମା, ଦାସକୁ କ୍ଷମା କର ପ୍ରଭୁ, ଦାସକୁ କ୍ଷମା କର ପ୍ରଭୁ, କ୍ଷମା କର।
ଆଏ ବିଳାପ କରିଛି ରାମ ଲୋଟିଲେ ଧରଣୀ।
ବିକଳେ ହୃଦୟ ସ୍ଥାନେ ତାଡ଼ିବେ।
ପାଇଥିଲେ ଅଯୋଧ୍ୟା କଟକର ରାଜସିଂହାସନରେ ଏ ରାମ ହୋଇଥାନ୍ତା ରାଜା, ଆଉ ଏ ରାମ ସହିତ ତୁମେ ସେଇ ସିଂହାସନରେ ପାଟ ମହିଷୀ ସାଜିଥାନ୍ତ। ପିତୃ ସତ୍ୟକୁ ପାଳନ କରି ଏ ହତଭାଗା ରାମ ରାଜସୁଖକୁ ପରିତ୍ୟାଗ କରି 14 ବର୍ଷ ପାଇଁ ଏ କଣ୍ଟକିତ ପଥର ପଥିକ ସାଜିଥିଲା। ସେ ସତ୍ୟ ତୁମ ପାଇଁ ନଥିଲା ସୀତେ। ମୋ ସ୍ନେହ ବଶତଃ ମତେ ସେତେବେଳେ ଅଳି କରିଥିଲ ଯେ ଆପଣଙ୍କ ବିନା ମୁଁ କ୍ଷଣେ ମାତ୍ର ବଞ୍ଚି ପାରିବିନି। ତୁମ କଥାକୁ ମୁଁ ଭାଙ୍ଗି ନପାରି ଏ ଅରଣ୍ୟ ମଧ୍ୟକୁ ନେଇ ଆସିଥିଲି ସୀତେ। ଯେଉଁ ସତ୍ୟ ରକ୍ଷା କରି ସମସ୍ତ ରାଜସୁଖକୁ ପରିତ୍ୟାଗ କରି ଅରଣ୍ୟ ମଧ୍ୟକୁ ଆସିଥିଲେ, ସେ 14 ବର୍ଷ ଆସି ସମାପ୍ତ ହେବାକୁ ବସିଛି ସୀତେ। ଆସ ସୀତେ, ପୁନର୍ବାର ଅଯୋଧ୍ୟାକୁ ଫେରିଯିବା। ମୁଁ ହେବି ସେଇ ଅଯୋଧ୍ୟାର ଚକ୍ରବର୍ତ୍ତୀ ସମ୍ରାଟ, ଆଉ ତୁମେ ହେବ ଅଯୋଧ୍ୟା କଟକର ପାଟରାଣୀ। ଆସ ସୀତେ।
ପିଣ୍ଡକୁ ଧରିଣ ଗଣ୍ଡି ମୁଣ୍ଡ ଏକ କଲେ, କୋଳେ ଆଉ ଯାଇ ଗୁଣ ଗୁଣିଣ କାନ୍ଦିଲେ।
ସୀତେ, ଏ ନିରୀହ କପି ଭଲ୍ଲୁକ ସୈନ୍ୟମାନଙ୍କୁ ନେଇ ସମସ୍ତ ଅସମ୍ଭବ କଥାକୁ ସମ୍ଭବ କରିପାରି ସପ୍ତ ସିନ୍ଧୁରେ ସେତୁ ପ୍ରତିଷ୍ଠା କରି ଏହି ଲଙ୍କାଗଡ଼ର ରଣଭୂମିକୁ ମୁଁ ଆସିଥିଲି କେବଳ ତୁମକୁ ଉଦ୍ଧାର କରିବା ପାଇଁ ସୀତେ। ଆଜି ରାମକୁ ତୁମେ ଏକାକୀ କରି ଛାଡ଼ି ଚାଲିଗଲ, ହେଲେ ତିଳେ ମାତ୍ର ବିଚାର କଲନି ସୀତେ। ଏ ରାମ ଯଦି ପିଣ୍ଡ ହୁଏ, ତୁମେ ହେଉଛ ସେ ପିଣ୍ଡର ପ୍ରାଣ, ଆଉ ରାମ ଯଦି କାୟା ହୁଏ, ଏ କାୟାର ତୁମେ ହେଉଛ ଛାୟା। କୁହ ସୀତେ, ପ୍ରାଣ ବିନା ଏ ପିଣ୍ଡ କେବେ ରହିପାରେ? କାୟାକୁ ଛାୟା ଠାରୁ କେହି କୌଣସି ଶକ୍ତି ଅଲଗା କରିପାରେ ସୀତେ? କାହିଁକି ରାମକୁ ଏକାକୀ କରି ଛାଡ଼ି ଚାଲିଗଲ ସୀତେ?
ଏ ପିଣ୍ଡକୁ ଧରିଣ ଗଣ୍ଡି ମୁଣ୍ଡ ଏକ କଲେ, ଏ କୋଳେ ଆଉ ଯାଇ ଗୁଣ ଗୁଣିଣ କାନ୍ଦିଲେ ଜୟ ରାମ। ଏ ପତ୍ନୀ ବୋଲାଇବାରୁ ଚନ୍ଦ୍ର ହାସେ ମନ।
ଏହା ଜାଣି ସୀତା ହୋଇଲୁ କି ଭିନ୍ନରେ? ମୁଁ ଜାଣେ ସୀତେ, ତୁମେ ହେଉଛ ପଦ୍ମିନୀ ନାରୀ, ଆଉ ବ୍ରହ୍ମ ଋଷି ମାନଙ୍କ ଦ୍ୱାରା ମୋର ନାମ ଦିଆଯାଇଛି ରାମଚନ୍ଦ୍ର। ଯେପରି ଆକାଶରେ ଚନ୍ଦ୍ର ଉଦୟ ହେଲେ ପ୍ରସ୍ଫୁଟିତ ପଦ୍ମ ଧୀରେ ଧୀରେ ମଳିନ ପଡ଼ିଯାଏ, ଠିକ ସେହିପରି ଏ ଚନ୍ଦ୍ର ନିକଟରୁ ତୁମେ ଆଜି ଦୂରେଇ ଗଲ ସୀତେ।
ମୁହି ପିଣ୍ଡ ଛୁଇଁ ପ୍ରାଣ କେତେ।
ଛାଡ଼ି ଗଲୁ ବୃକ୍ଷ ଶିଖେ ଚଢ଼ାଇଣ ମୂଳରୁ ଛେଦିଲୁ ରେ। ସୀତାରାମ ଦମ୍ପତିର ଉଚିତ ହୋଇଲା, ପ୍ରଥମେ ତୋ ନାମ ପଛେ ମୋ ଭାଗ ପଡ଼ିଲା ଜନକ ରାଜସଭାରେ ଲକ୍ଷେ ରାଜାଙ୍କୁ ଅପମାନ ଦେଇ ଶିବ ସରାସନରେ ଗୁଣ ଚଢ଼େଇ ତୁମକୁ ବିବାହ କରିଥିଲି। ସେହି ଦିନଠାରୁ ଏ ସଂସାର ବକ୍ଷରେ ସମସ୍ତେ ଜାଣିଥିଲେ ଆମ ଦ୍ୱୟଙ୍କର ଦମ୍ପତିର ନାମ ହେଉଛି ସୀତାରାମ। ଯେହେତୁ ସେଇ ଦମ୍ପତିର ପ୍ରଥମ ଭାଗରେ ତୁମ ନାମ ଥିଲା, ଆଜି ସେଇ କଥାକୁ ସାର୍ଥକତା ପ୍ରତିପାଦନ କରିବା ପାଇଁ ଯାଇ ଆଜି ମୋ ପୂର୍ବରୁ ତୁମେ ଯମପୁରକୁ ଚାଲିଗଲ ସୀତେ।
ଆଏ ବନ
ମୋ ସଙ୍ଗେ ଅଇଲୁ ଯମପୁରେ ଗଲା ବେଳେ ମୋତେ ନ ନେଲୁ ରେ। ଅଯୋଧ୍ୟାକୁ ଯିବି ସଙ୍ଗେ କାହାକୁ ଘେନିଣ। ସୀତା କାହିଁ ପଚାରିବେ ଭେଟୁ ମାତା ଗଣ। ଏହିଠାରେ ମଲେ ସବୁ ଦୁଃଖ ପାରି ହେବି। ଅଯୋଧ୍ୟା ଜନେ କିପରି ମୁଖ ଦେଖାଇବି। ସୀତେ, ଯେଉଁଦିନ ପିତୃ ସତ୍ୟକୁ ପାଳନ କରି ମୁଁ ବନବାସ ଆସିଲି, ସେ ସତ୍ୟ ତ ତୁମ ପାଇଁ ନଥିଲା। ମୋ କଷ୍ଟର ଅର୍ଦ୍ଧେକ ଭାଗରେ ନିଜକୁ ସାମିଲ କରାଇବା ପାଇଁ ମୋ ସହିତ ବନକୁ ଆସିଲ। ହେଲେ ଆଜି ଯେତେବେଳେ ଯମ ଭୁବନକୁ ଗଲ, ମୋତେ ଏକାକୀ କରି କିପରି ଛାଡ଼ି ଚାଲିଗଲ ସୀତେ? ସୀତେ, ଯେତେବେଳେ 14 ବର୍ଷ ବନବାସ ସମାପ୍ତ ହେବ, ମୁଁ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିବି। ସଙ୍ଗତରେ ଥିବ ମୋର ସାନୁଜ ଲକ୍ଷ୍ମଣ। ଯେତେବେଳେ ମା ମାନଙ୍କ ସହିତ ସାକ୍ଷାତ ହେବ, ମା ମାନେ ମତେ ପଚାରିବେ, ରାମ 14 ବର୍ଷ ବନବାସ ସମାପ୍ତ କରି ତୁମେ ତ ଆସିଲ, ସଙ୍ଗତରେ ସାନୁଜ ଲକ୍ଷ୍ମଣକୁ ଆଣିଲ, ହେଲେ ଅଯୋଧ୍ୟାର କୂଳବଧୂ, ଏ ଅଯୋଧ୍ୟାର କୂଳବଧୂକୁ ତୁମେ କେଉଁଠାରେ ଛାଡ଼ି ଆସିଲ? ସେମାନଙ୍କୁ ଏ ରାମ କି ଉତ୍ତର ଦେବ ସୀତେ? ଯେତେବେଳେ ପ୍ରଜାମାନେ ଜାଣିବେ ଯେ ଲକ୍ଷେ ରାଜାଙ୍କୁ ଅପମାନ ଦେଇ ବିବାହ କରିଥିବା ପତ୍ନୀକୁ ବି ରାମ ସୁରକ୍ଷା ଦେଇପାରିନି, ସେତେବେଳେ ଅଯୋଧ୍ୟାର ପ୍ରଜାମାନେ ମତେ ନିନ୍ଦା କରିବେ, ମତେ ତାଚ୍ଛଲ୍ୟ କରିବେ, ମତେ ତିରସ୍କାର କରିବେ ସୀତେ। ସେ
ପତି ମଲେ ପତ୍ନୀ ସତୀ ଯାଏ ବିହିତ। ଆରେ ପତି ମଲେ ପତ୍ନୀ ସତୀ ଯାଏ ବିହିତ। ଆରେ ସେହି କଥା ମୋହଠାରେ ହେଲା
ଏ ସଂସାରର ପ୍ରଚଳିତ ନିୟମ ଅନୁଯାୟୀ ଯେତେବେଳେ ପତିର ମୃତ୍ୟୁ ଆସେ, ସେତେବେଳେ ତାର ସତୀ ଜୀବନ୍ତ ଥିବା ଅବସ୍ଥାରେ ମଧ୍ୟ ତାକୁ ନେଇ ସେଇ ଅଗ୍ନିରେ ଝାସ ଦିଆଯାଏ। ହେଲେ ସେଇ କଥା ଆଜି ମୋ ନିକଟରେ ବିପରୀତ ଘଟିଛି ସୀତେ। ହେ ଲକ୍ଷ୍ମଣ, ମୁଁ ଯାହା ଆଦେଶ ଦେବି ତୁ ପାଳନ କରିବୁ ଲକ୍ଷ୍ମଣ। ଏ ସୀତାଙ୍କର ପିଣ୍ଡକୁ ଅଗ୍ନି ସଂସ୍ଥାପନା କରି ଯେତେବେଳେ ଦାହ କରିବା ପାଇଁ ନେବୁ, ସେତେବେଳେ ମୋ ଜୀବନ୍ତ ପିଣ୍ଡକୁ ନେଇ ସେ ଅଗ୍ନି ମଧ୍ୟରେ ନିକ୍ଷେପ କରିଦେବୁ ଲକ୍ଷ୍ମଣ।
ଏହା ଶୁଣି ଲକ୍ଷ୍ମଣ କରନ୍ତି ରୋଦନ। ଆରେ ରାବଣ ନାରୀ ସହିତେ କରିବି ନିଧନ ଜୟ ରାମ।
ଲକ୍ଷ୍ମଣ,
ଏ ନିମିଷକ ମଧ୍ୟରେ ଲକ୍ଷ୍ମଣକୁ ଆଦେଶ ଦିଅନ୍ତୁ ପ୍ରଭୁ, ମୁଁ ଏହି ସମୟରେ ଲଙ୍କାଗଡ଼କୁ ଯାଇ ସେ ଲଙ୍କାଗଡ଼ର ସମସ୍ତ ନର ନାରୀ ସହିତ ଲଙ୍କାଗଡ଼କୁ ମୁଁ ସମଭୂମି ପେଶି ଦେବି ପ୍ରଭୁ।
ତୁମେ ପାରିବ ପ୍ରଭୁ, ମୁଁ ଜାଣିଛି ଲକ୍ଷ୍ମଣ। ହେଲେ ଯାହାକୁ ଅସୁରପୁରୀରୁ ଉଦ୍ଧାର କରିବା ପାଇଁ ନିରୀହ କପି ଭଲ୍ଲୁକ ସୈନ୍ୟମାନଙ୍କୁ ନେଇ ଆମେ ଲଙ୍କାଗଡ଼କୁ ଆସିଥିଲେ, ସେ ତ ଆଉ ଜୀବିତ ନାହିଁ ନା। ଆଉ ସେମାନଙ୍କ ସହିତ ଦ୍ୱନ୍ଦ୍ୱ ଆରମ୍ଭ କରି ଆମର ବା କି ଲାଭ ହେବ ଲକ୍ଷ୍ମଣ? ଏ ନିରୀହ ବନଚର ପ୍ରାଣୀମାନଙ୍କୁ କେବଳ ମୃତ୍ୟୁ ମୁଖକୁ ଠେଲି ଦେବା, ଏହା ଛଡ଼ା ଆଉ କୌଣସି ଲାଭ ହେବନି। ମୋ ଆଦେଶ ନେଇ ଯା ଲକ୍ଷ୍ମଣ, ମୁଁ ଏଇଠାରେ ମୋର ପ୍ରାଣକୁ ବିସର୍ଜନ କରିବି। ଅଯୋଧ୍ୟାପୁରକୁ ଫେରିଯାଇ ସବୁ ମା ମାନଙ୍କୁ ଏ ସର୍ବ ବୃତ୍ତାନ୍ତ ତୁ ବୁଝାଇ ଦେବୁ ଲକ୍ଷ୍ମଣ।
ନା ପ୍ରଭୁ ନା।
ଆଏ ସୁଗ୍ରୀବ ଅଙ୍ଗଦାଦି ଯେ ସ୍ତମ୍ଭୀଭୂତ। ଅନଙ୍ଗ ନରେନ୍ଦ୍ର କହେ ଦେବତା ଚକିତ ଜୟ ରାମ। ଅଶୋକ କାନନ ଠାରେ ପାଇଲେ ବାରତା। ତ୍ରିଜଟାକୁ ଘେନିଣ ବିଚାର କଲେ ସୀତା। ସରମାକୁ ପେଶିଲେ ମର୍କଟ ରୂପ କରି।
ମା,
ମା ତ୍ରିଜଟା, କଣ ହେଇଛି ତ୍ରିଜଟା?
ଶୁଣିଛ ମା? ରାବଣର ପୁତ୍ର ଇନ୍ଦ୍ରଜିତ ଏକ ମାୟା ରଚନା କରି ଆପଣଙ୍କ ରୂପକୁ ଧାରଣ କରି ସେ ରଣକ୍ଷେତ୍ରରେ ଆପଣଙ୍କ ଶରୀର ଖଣ୍ଡ ବିଖଣ୍ଡିତ କରି ପକେଇ ଦେଇଛି ମା। ସେ ଶରୀରକୁ ଦେଖି ପ୍ରଭୁ ମୋର ଭାରି ବ୍ୟାକୁଳ ହେଉଥିବେ ମା।
ମା ତ୍ରିଜଟା,
କିଛି ଉପାୟ ଚିନ୍ତା କର ମା।
ମୁଁ ଏବେ କଣ କରିବି? ମା, ତୁମେ ଗୋଟେ କାମ କର, ଏହାର ଉପଚାର କରିବା ପାଇଁ ଆପଣ କିଛି ବନ୍ଦୋବସ୍ତ କରନ୍ତୁ।
ଠିକ ଅଛି ମା, ଠିକ ଅଛି। ଶର୍ମା, ଶର୍ମା, ମୁଁ ଶର୍ମାକୁ ଡାକି ଦେଇଛି ମା। ତାକୁ ଆମେ ମର୍କଟ ରୂପ କରି ତାଙ୍କ ପାଖକୁ ପେଶେଇ ଦେବା ମା।
ଠିକ ଅଛି ମା ତ୍ରିଜଟା। ଏ ଶର୍ମା, ତୁମେ ଯାଅ ସେଇ ରଣକ୍ଷେତ୍ରରେ ବିଭୀଷଣଙ୍କ ସମ୍ମୁଖରେ ଏହା ଯୋଉ ମାୟା ସୀତାକୁ ରଚନା କରି ଆଜି ରଣକ୍ଷେତ୍ର ମଧ୍ୟରେ ଖଣ୍ଡ ବିଖଣ୍ଡିତ କରି ପକାଇଛନ୍ତି, ତାହାର ରୋଦନକୁ ତ୍ୟାଗ କରି ତାଙ୍କୁ ବାର୍ତ୍ତା ଜଣାଇ ଦେଇ ଆସିବ। ଯାଅ।
ସ୍ୱାମୀ,
ଏ ଶରମା, ଏ ରାତ୍ରରେ ମର୍କଟ ବେଶରେ ଏଠାକୁ ଆସିବାର କାରଣ କଣ?
ଏ ହେଉଛି ସବୁ ଇନ୍ଦ୍ରଜିତର ମାୟା।
ଇନ୍ଦ୍ରଜିତର ମାୟା? କି ମାୟା?
ମାୟା ସୀତା ନିର୍ମାଣ କରି ଏ କାଣ୍ଡ ଭିଆଇଛି।
ଏ କଥା ଆପଣଙ୍କୁ କହିଦେଇ ଯାଉଛି। ମୁଁ ଆସୁଛି ସ୍ୱାମୀ।
ସରମା, ଏ ଯାହା କହୁଛି ସତ୍ୟ?
ସତ୍ୟ।
ଇଏ ହେଉଛି ମାୟା ସୀତା, ମା ସୀତା ନୁହନ୍ତି?
ସ୍ୱାମୀ ନା।
ତାହେଲେ ମୋର ପ୍ରଭୁ ରୋଦନ କରୁଛନ୍ତି ଯେ? ହଉ, ତୁମେ ଯାଅ, ମୋର ପ୍ରଭୁଙ୍କୁ ମୁଁ ଜଣାଇ ଦେଉଛି।
ଏହା ଶୁଣି ବିଭୀଷଣ କହେ କର ଯୋଡ଼ି, ଏସବକୁ ତେଜ ଦେବ ମନୁ ଦୁଃଖ ଛାଡ଼ି।
ପ୍ରଭୁ, ହେ ପ୍ରଭୁ ଅଯୋଧ୍ୟାପତି, ମୁଁ ଯାହା କହୁଛି ମୋ କଥାକୁ ଶୁଣନ୍ତୁ। ଇଏ ପ୍ରକୃତ ମା ସୀତା ନୁହନ୍ତି ପ୍ରଭୁ। ଇନ୍ଦ୍ରଜିତର ମାୟାରେ ମାୟା ସୀତା କରି ଏ ଯୁଦ୍ଧଭୂମିରେ ବିଖଣ୍ଡିତ କରି ଦେଇଯାଇଛି। ଆପଣ ଏହାଙ୍କୁ ଦେଖିଲେ ବିଭ୍ରମ ହୋଇ ଯୁଦ୍ଧ ଛାଡ଼ି ପଳାୟନ କରିବ ବୋଲି। ହେ ପ୍ରଭୁ, ଆପଣ ତ ମାୟାଧାରୀ, ତୁମେ ଦେଖନ୍ତୁ, ଆପଣଙ୍କ ସୀତା ଇଏ ନୁହନ୍ତି।
ବିଦ୍ୟୁଜିହ୍ୱା ଭଗିନୀ ପ୍ରୟାଗ ତୀର୍ଥେ ଯାଇ, ତେଣୁ ସେ ଜାନକୀ ସ୍ୱରୂପକୁ ଅଛି ବହି।
ବିଦ୍ୟୁଜିହ୍ୱା ନାମକେ ତାଙ୍କର ଭଉଣୀ ଥିଲା। ସେ ବିଦ୍ୟୁଜିହ୍ୱା ନାମକେ ତାଙ୍କର ଭଉଣୀ ଥିଲା, ତାହାର ଝିଅ ତାକୁ ନେଇ ପ୍ରୟାଗ ତୀର୍ଥରେ ସେ ସୀତା ରୂପକୁ ଧାରଣ କରି ଏ ରଣଭୂମିରେ ବିଖଣ୍ଡିତ କରିଦେଇ ଯାଇଛି। ପ୍ରଭୁ, ଏ ଆପଣଙ୍କ ସୀତା ନୁହନ୍ତି, ମା ନୁହନ୍ତି।
ହେ ଲଙ୍କପତି, ଯେତେବେଳେ ଚିତ୍ରକୂଟ ପର୍ବତରେ ମୁଁ ଅବସ୍ଥାନ କରୁଥିଲି, ସୀତାଙ୍କର ଓଷ୍ଠ ଭାଗରେ କାକ ଚଞ୍ଚୁଘାତ ଚିହ୍ନ ଥିଲା।
ଆପଣ ନିରୀଖି ଦେଖନ୍ତୁ
ଠିକ କହିଛ ଲଙ୍କପତି,
ପ୍ରଭୁ, ନିରୀଖି ଦେଖନ୍ତୁ।
କାକଚଞ୍ଚୁଘାତ ରାମ ଓଷ୍ଠେ ନିରେଖିଲେ, ତାହା ନ ଦେଖିବାରୁ ଶବକୁ ତେଜ୍ୟା କଲେ।
ତୁମେ ଠିକ କହିଛ ଲଙ୍କପତି। ଧନ୍ୟ ଧନ୍ୟ ରାବଣର ଜ୍ୟେଷ୍ଠ ପୁତ୍ର ଇନ୍ଦ୍ରଜିତ, ଧନ୍ୟ ସେମାନଙ୍କର ଆସୁରିକ ମାୟା, ଯାହାକୁ ଜାଣିବା ପାଇଁ ମୁଁ ଅସମର୍ଥ ହୋଇଯାଇଥିଲି ଲଙ୍କପତି। ହେ ବୀର ହନୁମାନ, ଯାଅ ଯଥାଶୀଘ୍ର ସେ ଶବକୁ ନେଇ ସମୁଦ୍ର ମଧ୍ୟରେ ନିକ୍ଷେପ କରିଦେଇ ଆସ।
ମାୟା ସୀତା ଶରୀରକୁ ସମୁଦ୍ରେ ପକାଇଣ, ସୁବଳ ଗିରିକି ବିଜେ କଲେ ଆନନ୍ଦେନ।
ହେ ସୈନ୍ୟମାନେ, ଦେଖିପାରୁଛ ତ ଅସୁରମାନଙ୍କର କିପରି ମାୟା? ଆଜି ଏକ ମାୟା ସୀତାକୁ ରଚନା କରି ଆମ ସମ୍ମୁଖରେ ଖଣ୍ଡ ବିଖଣ୍ଡିତ କରିଦେଇ ଚାଲିଗଲା, ଯାହାକୁ ଜାଣିବାକୁ ଆମେ ସମର୍ଥ ହେଲେ ନାହିଁ। ତେଣୁ ଶେଷ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଲଙ୍କାଗଡ଼ର ରଣଭୂମିରେ ରାକ୍ଷସମାନଙ୍କ ସହିତ ଯୁଦ୍ଧ ହେବ, ଏହିପରି ସେ ଅନେକ ମାୟା ବିସ୍ତାର କରିପାରନ୍ତି। ସେଥିପ୍ରତି ତୁମେମାନେ ସଦାସର୍ବଦା ସତର୍କତା ଅବଲମ୍ବନ କରିବ। ଚାଲ ସୈନ୍ୟମାନେ, ଆମେ ସୁବଳୟାକୁ ଯିବା।
ଜୟ ପ୍ରଭୁ ରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର।
ନିତ୍ୟ କର୍ମ ବଢ଼ାଇଣ ଫଳାସନ କଲେ, କୃଷ୍ଣ ମୃଗ ଛାଲର ଶଯ୍ୟାରେ ପହୁଡ଼ିଲେ। ଏ ବିଷୟ ରାବଣ ଦୂତର ମୁଖ ଶୁଣି, ଅନଙ୍ଗ ନରେନ୍ଦ୍ର କହେ କରେଇ ଭାଳେଣି। ଆଏ କହୁଛନ୍ତି ପଶୁପତି ଶୁଣ ହୈମବତୀ। ରେ ଥାଇ ରଘୁବଂଶପତି।
ବାବୁରେ ଲକ୍ଷ୍ମଣ, ରାତ୍ରରେ ଶୟନ କରିଥିବା ସମୟରେ ପ୍ରଭୁ ମୁଁ ଏକ ସ୍ୱପ୍ନ ସନ୍ଦର୍ଶନ କରିଛି। ସ୍ୱପ୍ନ? ହଁ ଲକ୍ଷ୍ମଣ, ସେ ସ୍ୱପ୍ନର ସମସ୍ତ ବୃତ୍ତାନ୍ତ ମୁଁ ଗୋଟି ଗୋଟି କରି ବୁଝାଇ କହୁଛି, ତାହା ତୁମେ ମନ ଦେଇ ଶୁଣ।
ନିଦ୍ରାରେ ଆବେଶ ହୋଇ ଦେଖିଲି ସପନ, ଛନ୍ତି ଶୁଣ ହେ ଲକ୍ଷ୍ମଣ, ଆରେ ଆଜ ରାତ୍ରେ ଦେଖି ମୁଁ ଏମନ୍ତ ସ୍ୱପନ। ଏ ପୃଥିବୀ ଯାକ ଚୂର୍ଣ୍ଣରେ ହୋଇଛି ଲେପନ।
ଲକ୍ଷ୍ମଣ, ଯେଉଁ ସ୍ୱପ୍ନ ମୁଁ ସନ୍ଦର୍ଶନ କରିଛି, ସେ ସ୍ୱପ୍ନକୁ ସନ୍ଦର୍ଶନ କରିସାରିବା ପରେ ମୋର ମନ କହୁଛି ନିକଟ ଭବିଷ୍ୟତରେ ମୋ ପାଇଁ ଶୁଭ ଫଳ ଘନେଇ ଆସୁଛି ଲକ୍ଷ୍ମଣ।
ପ୍ରଭୁ,
କାହିଁକି ଜାଣ? ପୃଥିବୀ ଯାକ ଚତୁର୍ଦିଗ ଚୂର୍ଣ୍ଣରେ ଲେପନ ହୋଇଛି।
ପାନ କରୁଛି ସହଜେ
ସହଜେ ଅମୃତର ଧାରା ପଞ୍ଝା ପଞ୍ଝା ଶୂନ୍ୟେ ଉଡୁ ଛନ୍ତି ଶ୍ୱେତ ପାରା, ଶୁକଳ ଚିରାଳ ଉଡୁ ଅଛି ଅବିଚ୍ଛନ୍ନେ, ସୀତାଙ୍କୁ ଘେନି ବସିଛି ହୀରା ସିଂହାସନେ, ପରିଧାନ କରିଛି ମୁଁ ଶୁକଳ ବସନ, ଶ୍ୱେତ ଛତ୍ର ଟେକିଛନ୍ତି ପରିକର ଜନ। ଲକ୍ଷ୍ମଣ, ପୃଥିବୀ ଯାକ ତ ଚୂର୍ଣ୍ଣରେ ଲେପନ ହୋଇଛି, ହେଲେ ଠିକ ସେହି ସମୟରେ ହୀରା ସିଂହାସନରେ ତୋର ମା ସୀତାଙ୍କୁ ନେଇ ମୁଁ ଅଭିଷିକ୍ତ ହୋଇଛି।
ପ୍ରଭୁ,
ସେଇ ହୀରା ସିଂହାସନରେ ବସି ମୁଁ ଆନନ୍ଦ ମନରେ ଅମୃତର ଧାରାକୁ ପାନ କରୁଛି ଲକ୍ଷ୍ମଣ। ଖାଲି ସେତିକି ନୁହେଁ, ଆକାଶ ମାର୍ଗରେ ପଞ୍ଝା ପଞ୍ଝା ଶ୍ୱେତ ପାରାମାନେ ଉଡୀୟମାନ ଅବସ୍ଥାରେ ଅଛନ୍ତି। ଚତୁର୍ଦିଗକୁ ଯେଉଁଆଡ଼େ ନିରୀକ୍ଷଣ କରିବ ଶୁକ୍ଳ ପତାକା ମାନ ମଧ୍ୟ ଉଡୁଛନ୍ତି ଲକ୍ଷ୍ମଣ। ଆଉ ମୁଁ ନିଜେ ଶୁକ୍ଳ ବସନ ପରିଧାନ କରି ଯେତେବେଳେ ସେଇ ହୀରା ସିଂହାସନରେ ଅଭିଷିକ୍ତ ହୋଇଛି, ମୋର ପରିକର ଜନମାନେ ମୋର ଚତୁଃପାର୍ଶ୍ୱରେ ଶ୍ୱେତ ଛତ୍ର ଧାରଣ କରିଛନ୍ତି ଲକ୍ଷ୍ମଣ।
ବିଜୟ କରୁ
ରୁଚି ମୁହିଁ ହୋଇ ପୂର୍ବ ମୁଖ, ବାଜେଣିଆ ବଳ ବାଉ ଛନ୍ତି ଯୋଡ଼ା ଶଙ୍ଖ, ଅପ୍ସରା ମାନେ ଆଗରେ ନୃତ୍ୟ କରୁଛନ୍ତି, ବାର ନାରୀ ଗଣ ଉଚେ ମଙ୍ଗଳ ଗାବନ୍ତି। ଜାଣ ଲକ୍ଷ୍ମଣ, ତୋର ମା ସୀତାଙ୍କୁ ନେଇ ସେଇ ହୀରା ସିଂହାସନରେ ପୂର୍ବ ମୁଖ ହୋଇ ମୁଁ ବିଜୟ କରିଛି। ଅପ୍ସରା ମାନେ ମୋ ସମ୍ମୁଖରେ ନୃତ୍ୟ ପରିବେଷଣ କରୁଛନ୍ତି, ବାଜେଣିଆ ମାନେ ସେମାନଙ୍କର ଯୋଡ଼ା ଶଙ୍ଖକୁ ଆନନ୍ଦ ମନରେ ବାଦନ କରୁଛନ୍ତି, ଆଉ ବେଶ୍ୟା ନାରୀମାନେ ଆନନ୍ଦ ମନରେ ମଙ୍ଗଳାଚରଣକୁ ଗାନ କରୁଛନ୍ତି ଲକ୍ଷ୍ମଣ।
ଦେବତା
ବରସନ୍ତି କୁସୁମ ପାଟ ହସ୍ତି ବର୍ଣ୍ଣ ଦିଶେ ଲାଉ ଫୁଲ ସମ।
ଆରତି।
ଲକ୍ଷ୍ମଣ, ଖାଲି ସେତିକି ନୁହେଁ, ଯେତେବେଳେ ସେଇ ହୀରା ସିଂହାସନରେ ମା ସୀତାଙ୍କୁ ନେଇ ମୁଁ ଅଭିଷିକ୍ତ ହୋଇଛି, ଆକାଶ ମାର୍ଗରୁ ଦେବତାମାନେ କୁସୁମ ବୃଷ୍ଟି କରୁଛନ୍ତି। ଏତେ ସଂଖ୍ୟାରେ ପାଟହସ୍ତୀମାନେ ମୋ ସମ୍ମୁଖ ଭାଗରେ ବିରାଜମାନ ଅଛନ୍ତି, ଯାହାକୁ ଦୃଶ୍ୟମାନ କଲେ ସେମାନଙ୍କର ନେତ୍ର ଭ୍ରମିତ ହୋଇଯିବ।
ଏବଂ ପାଟ ହସ୍ତୀର ବର୍ଣ୍ଣ ଲାଉ ଫୁଲର ବର୍ଣ୍ଣ ସହିତ ସମକକ୍ଷ ହୋଇଯାଇଛି ଲକ୍ଷ୍ମଣ। ପରିଧି ସନ୍ଧି ଅଶ୍ୱମାନେ କର୍ପୂର ରଜକୁ ବୁଣୁ ସନ୍ଧି ଅବିଛର୍ଣ୍ଣେ ସ୍ଥାପନ ହୋଇଛି ପୂର୍ଣ୍ଣ କୁମ୍ଭରମ୍ଭା ବୃକ୍ଷ। ବଶିଷ୍ଠାଦି ମୁନି ମାନେ ଛନ୍ତି ମୋର ପାଖ। ଜାଣ ଲକ୍ଷ୍ମଣ, ଏତେ ସଂଖ୍ୟକ ଅଶ୍ୱମାନେ ମୋ ସମ୍ମୁଖ ଭାଗରେ ବିରାଜମାନ ଅଛନ୍ତି, ଯାହାକୁ ଦର୍ଶନ କଲେ ଲାଗୁଛି ସେମାନେ ହେଉଛନ୍ତି ସମୁଦ୍ରର ଫେଣ ସଦୃଶ। କର୍ପୂର ରଜକୁ ଏ ଚତୁର୍ଦିଗରେ ବିଚ୍ଛୁରିତ କରାଯାଇଛି ଏବଂ ପୂର୍ଣ୍ଣ କୁମ୍ଭ ରମ୍ଭା ବୃକ୍ଷ ପ୍ରତି ଦ୍ୱାରେ ଦ୍ୱାରେ ସ୍ଥାପନ କରାଯାଇଛି। ଆଉ ଗୁରୁଦେବ ବଶିଷ୍ଠଙ୍କୁ ନେଇ ଅନେକ ବ୍ରହ୍ମ ଋଷିମାନେ ମୋର ଚତୁଃପାର୍ଶ୍ୱରେ ବିରାଜମାନ ଅଛନ୍ତି ଲକ୍ଷ୍ମଣ। କର ଜଳ ସୁବର୍ଣ୍ଣ କୁମ୍ଭରେ ଢାଳୁଛନ୍ତି କୁମ୍ଭ ସୁତ ମୁନି ମୋର ଶିରେ। ଲକ୍ଷ୍ମଣ, ଖାଲି ସେତିକି ନୁହେଁ, ଯେତେବେଳେ ସେଇ ହୀରା ସିଂହାସନରେ ସୀତାଙ୍କୁ ନେଇ ମୁଁ ଅଭିଷିକ୍ତ ହୋଇଛି, ଏ ସଂସାରର ସମସ୍ତ ତୀର୍ଥମାନଙ୍କର ଜଳକୁ ଆଣି କୁମ୍ଭସୁତ ଅଗସ୍ତି ମୁନି ମୋ ମସ୍ତକରେ ଢାଳୁଛନ୍ତି ରେ ଲକ୍ଷ୍ମଣ। ଏ ସ୍ୱପ୍ନକୁ ସନ୍ଦର୍ଶନ କରିସାରିବା ପରେ ମୋର ମନେ କହୁଛି ନିକଟ ଭବିଷ୍ୟତରେ ସମସ୍ତ ଶୁଭ ଫଳମାନ ମୋ ସମ୍ମୁଖକୁ ଘନେଇ ଆସୁଛି। ହେଲେ ଲକ୍ଷ୍ମଣ, ପ୍ରତିବନ୍ଧକ ହେଉଛି ସେଇ ରାବଣର ଜ୍ୟେଷ୍ଠ ପୁତ୍ର ଇନ୍ଦ୍ରଜିତ। ରାବଣକୁ ବିନାଶ କରିବା ପାଇଁ ହେଲେ ସର୍ବପ୍ରଥମେ ସେଇ ଇନ୍ଦ୍ରଜିତକୁ ପ୍ରାଣରେ ବିନାଶ କରିବା ପାଇଁ ପଡ଼ିବ। ବାର ବାର ତା ସହିତ ଯେତେ ବାର ଆମେ ଯୁଦ୍ଧ କରିବା ପାଇଁ ଯାଉଛେ, କୌଣସି ନା କୌଣସି ଉପାୟରେ ସେ ଆମ ଦ୍ୱୟ ଭ୍ରାନ୍ତକୁ ନିଧନ କରୁଛି। ତେଣୁ ଏ ଶୁଭପ୍ରଦ ଆସିବା ପାଇଁ ହେଲେ ସର୍ବପ୍ରଥମେ ରାବଣର ଜ୍ୟେଷ୍ଠ ପୁତ୍ର ଇନ୍ଦ୍ରଜିତକୁ ପ୍ରାଣରେ ବିନାଶ କରିବା ପାଇଁ ପଡ଼ିବ।
ପ୍ରଭୁ,
କେଉଁ ପ୍ରକାର ତାକୁ ପ୍ରାଣରେ ବିନାଶ କରିବା, ସେଇ ଚିନ୍ତା ବାରମ୍ବାର ମୋ ମସ୍ତକରେ ଘୂର୍ଣ୍ଣୟମାନ ପରିସ୍ଥିତି ସୃଷ୍ଟି କରୁଛି।
ଚରିତ ରାମ ଲକ୍ଷ୍ମଣକୁ କହି, ଆଏ ଅନଙ୍ଗ ନରେନ୍ଦ୍ର କହେ ସେ ପ୍ରଭୁଙ୍କୁ ଧ୍ୟାଇ ଜୟ ରାମ। ଲକ୍ଷ୍ମଣ ବୋଲନ୍ତି ଶୁଣ ଅଯୋଧ୍ୟା ରାଜନ, ଆଜ ରାତ୍ରେ ଦେଖିଲି ମୁଁ ଏମନ୍ତ ସ୍ୱପନ। ରାବଣ ଜ୍ୟେଷ୍ଠନନ୍ଦନ ଇନ୍ଦ୍ରଜିତ ବୀର, ତୈଳରେ ଦେହ ତାର ଦିଶେ ଜର ଜର।
ପ୍ରଭୁ,
ଲକ୍ଷ୍ମଣ,
ଆପଣ ତ ସ୍ୱପ୍ନ ଦେଖୁଛନ୍ତି, ହେଲେ ମୁଁ ଗତ ରାତ୍ରରେ ମୋତେ ଏକ ସ୍ୱପ୍ନ ଦୃଷ୍ଟିଗୋଚର ହୋଇଛି। କିନ୍ତୁ ପ୍ରଭୁ, ଏ ଲକ୍ଷ୍ମଣ ସ୍ୱପ୍ନ ଦେଖୁନଥିଲା। ସେଇ ଇନ୍ଦ୍ରଜିତର ପତ୍ନୀ ପ୍ରମୀଳା ମହର୍ଷି ତାର ଇନ୍ଦ୍ରଜିତର ମୁଟୁ ସହିତ ଚକ୍ର ଦେଖୁଛି ପ୍ରଭୁ। ସେ କ'ଣ କରିଛି ଜାଣ ପ୍ରଭୁ?
ଲକ୍ଷ୍ମଣ,
ସେ ଇନ୍ଦ୍ରଜିତ ମହାବୀର ତାର ସମସ୍ତ ଅଙ୍ଗକୁ ତୈଳରେ ଲେପନ କରିଛି ପ୍ରଭୁ, ଆଉ ତାର ମସ୍ତକରେ ଥିବା କେଶ ଗୁଡ଼ିକୁ ମୁଗଳିତ ଭାବରେ ରଖିଛି, ଆଉ ହସ୍ତରେ ଏକ ଲୁହା ପାତ୍ରକୁ ଧରି ସେଇ ଲୁହା ପାତ୍ର ମଧ୍ୟରେ ମଦ ରୂପକ ବିଷକୁ ଆନନ୍ଦ ମନେ ଉପଭୋଗ କରୁଛି ପ୍ରଭୁ।
ଅତି କ୍ଷୀଣ ହୋଇ ବସି
ମହିଷୀ ପିଠିରେ ରଙ୍ଗ ଫୁଲ ମଣ୍ଡି ହୋଇ ଚଳେ ଦକ୍ଷିଣରେ। ଆଉ କଣ କରିଛି ଜାଣ ପ୍ରଭୁ?
କଣ ଲକ୍ଷ୍ମଣ?
ତାର ବକ୍ଷ ଦେଶରେ ରଙ୍ଗ ଫୁଲରେ ମଣ୍ଡିତ ହୋଇଥିବା ସେ ପୁଷ୍ପମାଳଟି ପକାଇ ଏକ ବୃହତକାୟ ମହିଷୀ ପୃଷ୍ଠ ଦେଶରେ ବସି ଦକ୍ଷିଣ ଦିଗକୁ ଅତି କ୍ଷିପ୍ରତାର ସହିତ ଗତି କରୁଛି ପ୍ରଭୁ।
ଏହି ସ୍ୱପ୍ନକୁ ଯିଏ ସନ୍ଦର୍ଶନ କରେ ତାର ନିଶ୍ଚିତ ଭାବରେ ମୃତ୍ୟୁ ହୋଇଛି ପ୍ରଭୁ।
ନିଶ୍ଚୟ ଆଜ ତାର
ଆଜ ମୁଁ ଧର ପ୍ରାଣ ମୁଁ ବଧିବି, ଜଳସ୍ଥଳ ପାତାଳରେ ନିଶ୍ଚୟ ବଇବି। ପ୍ରଭୁ,
ଲକ୍ଷ୍ମଣ,
ଏ ଜଳ ସ୍ଥଳ ପାତାଳ ଏ ତ୍ରିଭୁବନ ମଧ୍ୟରେ ଯେଉଁଠାରେ ଲୁକାୟିତ ଭାବରେ ରହିଲେ ମଧ୍ୟ ଏ ଲକ୍ଷ୍ମଣ ହସ୍ତ ତାର ନିସ୍ତାର ନାହିଁ ପ୍ରଭୁ। ମୋର ମନ କହୁଛି ତାକୁ ଯଦି ଏ ଦେବତା ମାନେ ତାର ଯଦି ସମକକ୍ଷ ହୁଅନ୍ତି, ତାହେଲେ ତାର ଆଜି ନିଶ୍ଚିତ ଭାବରେ ଲକ୍ଷ୍ମଣ ହସ୍ତର ନିସ୍ତାର ନାହିଁ। ଯଦି ଆପଣଙ୍କର ଲକ୍ଷ୍ମଣ ଉପରେ ଯଦି ମସ୍ତକ ଉପରେ ଆପଣଙ୍କ ଆଶୀର୍ବାଦ ରୁହନ୍ତା, ତାହେଲେ ନିଶ୍ଚିତ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ସେଇ ପାପାଚାରର ପୁତ୍ର ଇନ୍ଦ୍ରଜିତକୁ ନିଶ୍ଚିତ ଭାବରେ ପ୍ରାଣରେ ବିନାଶ କରିବେ।
ଲକ୍ଷ୍ମଣ, ଅନେକ ବାର ରାବଣର ଜ୍ୟେଷ୍ଠ ପୁତ୍ର ଇନ୍ଦ୍ରଜିତ ସହିତ ଆମ୍ଭମାନଙ୍କର ଯୁଦ୍ଧ ହୋଇସାରିଛି।
ପ୍ରଭୁ,
ଆଉ ସେ ଯୁଦ୍ଧରେ ତାର ବୀରତ୍ୱର ପରାକାଷ୍ଠାକୁ ତୁମେ ସ୍ୱଚକ୍ଷୁରେ ଦର୍ଶନ ମଧ୍ୟ କରିସାରିଛ।
ପ୍ରଭୁ,
ଏହା ପରେ ମଧ୍ୟ ତୁମେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛ ରାବଣର ଜ୍ୟେଷ୍ଠ ପୁତ୍ର ଇନ୍ଦ୍ରଜିତକୁ ପ୍ରାଣରେ ବିନାଶ କରିବା ପାଇଁ।
ପ୍ରଭୁ।
ହେ ଲଙ୍କପତି, ମୋ ନିକଟକୁ ଆସ। ଶୁଣିପାରୁଛ ଲଙ୍କପତି?
ଏକ ମନ ହୋଇ ଶୁଣ ଗିରିରାଜ ପୁତ୍ରୀ।
ମୋର ସାନୁଜ ଲକ୍ଷ୍ମଣ ମୋ ନିକଟରେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ଆଜ ଯୁଦ୍ଧରେ ରାବଣର ଜ୍ୟେଷ୍ଠ ପୁତ୍ର ଇନ୍ଦ୍ରଜିତ ଯଦି ଏ ସଂସାରର ସମସ୍ତ ଶକ୍ତିକୁ ଏକତ୍ରିତ କରି ରଣାଙ୍ଗନରେ ଉପସ୍ଥିତ ହୁଏ, ତଥାପି ମଧ୍ୟ ମୋ ଲକ୍ଷ୍ମଣ ହସ୍ତରୁ ତାର ନିସ୍ତାର ନାହିଁ।
ପ୍ରଭୁ, ମୁଁ କାହିଁ ବିଶ୍ୱାସ କରୁନାହିଁ ପ୍ରଭୁ।
ବିଶ୍ୱାସ କରୁନାହଁ? ମୁଁ ମଧ୍ୟ ସେଇ କଥା ଅନୁମାନ କରୁଛି ଲଙ୍କପତି। ବାର ବାର ତିନିବାର ଆମକୁ ଯୁଦ୍ଧରେ ସେ ପରାସ୍ତ କରିସାରିଲାଣି। ତା ସହିତ ଯୁଦ୍ଧ କରିବା ପାଇଁ ଆମେ ଏପର୍ଯ୍ୟନ୍ତ ସମକକ୍ଷ ମଧ୍ୟ ହୋଇପାରିନାହିଁ। ହେଲେ ମୋର ସାନୁଜ ମୋ ନିକଟରେ ସତ୍ୟ କରୁଛି, ତାକୁ ଆଜି ପ୍ରାଣରେ ବଦ୍ଧ କରିବ।
ନା ପ୍ରଭୁ ନା, ମୁଁ ଟିକେ ପଚାରି ବୁଝେ।
ଏକ ମନ ହୋଇ ଶୁଣ ଗିରିରାଜ ପୁତ୍ରୀ। ବିଭୀଷଣକୁ ପାଶକୁ ଡାକି ସୌମିତ୍ରୀ କହନ୍ତି, ଇନ୍ଦ୍ରଜିତକୁ ଦେଖିଲି ସୁପନ, ନିଶ୍ଚୟ ମାରିବି ତାକୁ ତଥ୍ୟ କରି ଘେନ।
ଲଖନଲାଲଜୀ,
ଲଙ୍କପତି,
ପ୍ରଭୁ ଯାହା କହିଲେ ଏ କଣ ସତ୍ୟ?
ଏହା ହିଁ ସତ୍ୟ।
ସତ୍ୟ
ମୁଁ ନିଶ୍ଚିତ ଭାବରେ ଇନ୍ଦ୍ରଜିତକୁ ପ୍ରାଣରେ ବିନାଶ କରିବି। ମୁଁ ଯୋଉ ଗତ ରାତ୍ରିରେ ସ୍ୱପ୍ନ ସନ୍ଦର୍ଶନ କରିଛି, ଏହା ସତ୍ୟ, ସତ୍ୟ, ତ୍ରିବାର ସତ୍ୟ।
ପ୍ରଭୁ।
ଲଙ୍କପତି,
ସାନ ଠାକୁରେ ଶୁଣ, ମୁଁ କହୁଛି
ଏହା ଶୁଣି ବିଭୀଷଣ ହସିଲ କହଇ, ରାବଣ ନନ୍ଦନ ବୀର ଇତର ନୁହଇ, ଦେବାସୁର ନାଗ ଲୋକ ନର ଲୋକ ପୁନ, ଇଚ୍ଛିଲେ କ୍ଷଣ ମାତ୍ରକେ ଘେନିବ ପରାଣ।
ସାନ ଠାକୁରେ, ଏ ରାବଣ ନନ୍ଦନ ଇନ୍ଦ୍ରଜିତ ତାକୁ ତୁମେ କଣ ଇତର ବୋଲି ଭାବୁଛ?
ଲଙ୍କପତି, ଲଙ୍କପତି,
ଏ ଦେବଲୋକ ନରଲୋକ ଏ ପୃଥିବୀ ଭିତରେ ଯେତେ ଅଛନ୍ତି ସୈନ୍ୟ ସମସ୍ତେ ଯଦି ଏକତ୍ରିତ ହୋଇ ତା ସହିତ ଯୁଦ୍ଧ କରିବେ, ସେ କ୍ଷଣକ ମାତ୍ରକେ ତାଙ୍କ ପ୍ରାଣକୁ ନିଧନ କରିବ।
ଲକ୍ଷ୍ମଣ ବୋଇଲେ, ଶୁଣ ବିଶ୍ରବା କୁମର, ପୂର୍ବେ କାଳ ପୁରୁଷ ଯେ ଜିଣିଲା ସଂସାର।
ଲଙ୍କପତି, ତୁମେ ରାମାନୁଜ ଲକ୍ଷ୍ମଣକୁ ସାମାନ୍ୟ ବୋଲି ଯୁଦ୍ଧ କରୁଛ?
ସାନ ଠାକୁରେ, ସାନ ଠାକୁରେ,
ମୁଁ ତୁମକୁ ପୂର୍ବର କଥା କିଛି ମନେ ପକାଇ ଦଉଛି। ପୂର୍ବରେ ତ୍ରିପୁରାସୁର ନାମକ ଏକ କାଳପୁରୁଷ ଥିଲା। ସେ ଦେବତାମାନଙ୍କୁ ଅନେକ କଷଣ ଦେଉଥିଲା। ଦେବତାମାନେ ଦେବଦେବ ମହାଦେବଙ୍କୁ ଯାଇ ଗୁହାରି ଜଣାଇଥିଲେ। ସେ ଗୁହାରିକୁ ରକ୍ଷା କରିବାକୁ ଯାଇ ଦେବଦେବ ମହାଦେବ କୈଳାସ ପର୍ବତରୁ ଆସି ସେଇ ତ୍ରିପୁରାସୁରକୁ ପ୍ରାଣରେ ବିନାଶ କରିଥିଲେ। ସେହିପରି ଲକ୍ଷ୍ମଣ ମହାକାଳକୁ ସାଜି ସେଇ ଇନ୍ଦ୍ରଜିତକୁ ପ୍ରାଣ ବିନାଶ କରିବ, ଏହା ତୁମେ ସତ୍ୟ କରି ଶୁଣ।
ନା ନା ନା,
ସତ୍ୟ ଆଜ ମୋର ବଚନ ପ୍ରମାଣ, କହଇ ତୁନି ହେଲେ ରହି ବିଭୀଷଣ।
ଆଜଠାରୁ ଏ ଧନୁର୍ବାଣକୁ ମୁଁ ନିୟମ କରି କହୁଛି, ମୋ ପ୍ରଭୁଙ୍କ ପ୍ରତି ଶପଥ କରି କହୁଛି, ମୁଁ ଯଦି ସତ୍ୟସନ୍ଧ ବଂଶର ଦାୟିତ୍ୱ ହୋଇଥାଏ, ନିଶ୍ଚିତ ଭାବରେ ସେ ପାପାଚାରୀ ପୁତ୍ର ଇନ୍ଦ୍ରଜିତ ପ୍ରାଣ ବିନାଶ କରିବି। ଏହା ତୁମେ ସତ୍ୟ କରିହେଲ, କରିହେଲ, କରିହେଲ।
କାହିଁ ଏ ବଡ଼ାଇ ବୁଡ଼ା କରୁଛ? ଜାଣୁଛ, ବାରମ୍ବାର ସେ ଆସୁଛି, ଯୁଦ୍ଧରେ ପରାଜିତ କରିକି ଯାଉଛି ଆପଣଙ୍କୁ।
ବିଶ୍ୱାସ କରିବି? ଲକ୍ଷ୍ମଣ ମୋ ନିକଟରେ ସତ୍ୟ କରୁଛନ୍ତି ରାବଣର ଜ୍ୟେଷ୍ଠ ପୁତ୍ର ଇନ୍ଦ୍ରଜିତକୁ ପ୍ରାଣରେ ବିନାଶ କରିବା ପାଇଁ। ବିଭୀଷଣଙ୍କ କହିବା ଅନୁଯାୟୀ ଜ୍ୟେଷ୍ଠ ପୁତ୍ର ଇନ୍ଦ୍ରଜିତକୁ ପ୍ରାଣରେ ବିନାଶ କରିବା ସମ୍ଭବ ନୁହେଁ ଏବଂ ଇନ୍ଦ୍ରଜିତର ବୀରତ୍ୱର ପରାକାଷ୍ଠା ମୁଁ ନିଜେ ସନ୍ଦର୍ଶନ କରିସାରିଛି। କାହା କଥାକୁ ବିଶ୍ୱାସ କରିବି? ତାକୁ ବିନାଶ କରିବା ପାଇଁ ହେଲେ ସମସ୍ତ କପି ଭଲ୍ଲୁକ ସୈନ୍ୟମାନଙ୍କୁ ନେଇ ମୋତେ ଏକ ସଭାର ଆୟୋଜନ କରିବା ପାଇଁ ପଡ଼ିବ, ଯେଉଁଠାରେ କି ସମସ୍ତ ସୁବିଚାରକୁ ନେଇ ସମସ୍ତଙ୍କର ମନ୍ତ୍ରଣାକୁ ବିଚାରକୁ ନିଆଯାଇ ରାବଣର ଜ୍ୟେଷ୍ଠ ପୁତ୍ର ଇନ୍ଦ୍ରଜିତକୁ କିପରି ପ୍ରାଣରେ ବିନାଶ କରାଯାଇ ପାରିବ ତାହା ମୋତେ ବିଚାର କରିବା ପାଇଁ ପଡ଼ିବ। ହେ ସମସ୍ତ ସୈନ୍ୟମାନେ, ମୁଁ ତୁମମାନଙ୍କ ସମ୍ମୁଖରେ ଯାହା କହୁଛି ସମସ୍ତେ ସୁଚିନ୍ତିତ ମତାମତ ମୋତେ ଦେବ। ଏକ ସଭାର ଆୟୋଜନ ହେଉଛି, ସମସ୍ତେ ସଭାରେ ଭାଗ ନେଇ ମୁଁ ଯେଉଁ କଥା ଗୁଡ଼ିକ ତୁମ ସମ୍ମୁଖରେ ଉପସ୍ଥାପନ କରିବି ତାହାକୁ ସମସ୍ତେ ବିଚାର କରିବା ଉଚିତ।
ହେ ଶୁଣ ହେ ସାଧୁ